ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କଣରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ।
ଗୁଡ୍ ଇଭିନିଂ ପିଲାମାନେ। ଯିବା ଆଜି ଆମେ କୋଶ୍ଚିନ୍ ନମ୍ବର 4 ନମ୍ବରକୁ ଯିବା। ଅନୁଶୀଳନୀ 5B ପରିମିତି ଆମର ଚାଲିଛି। ଗତକାଲି ପ୍ରଥମ କ୍ଲାସ୍ ଷ୍ଟାର୍ଟ ହେଇଥିଲା, ପିଲାମାନେ ବହୁ ମାତ୍ରାରେ ଯୋଗ ଦେଇଥିଲେ। ଧନ୍ୟବାଦ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ। ଆଜି ଯେଉଁମାନେ ବି ଜଏନ୍ ହେଇଛ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଭଲ ପାଇବା ଲାଗି ରହୁ, ସପୋର୍ଟ କର ଆଉ ସବୁଦିନ ଏମିତି ପାଠପଢ଼ା ଚାଲିବ ଆମର ଅଷ୍ଟମ ଶ୍ରେଣୀର। ଯିବା ଆମେ କୋଶ୍ଚିନ୍ ନମ୍ବର 4। କୋଶ୍ଚିନ୍ ନମ୍ବର 4 ଦେଲା କ'ଣ ଦେଇଛି ଦେଖିବା। ଗୋଟେ ଆୟତ ଚିତ୍ରର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ। 4 ନମ୍ବର I double I ଦୁଇଟା ଦେଇଛି, ଗୋଟେ କରିବି, ତମେ କରିଦେବ। 4 ନମ୍ବର I କରୁଛି। ଗୋଟେ ଆୟତ ଚିତ୍ରର ସମକୋଣ ସଂଲଗ୍ନ ବାହୁ ABCD, ସମକୋଣ ମାନଙ୍କର ଏଇଟା ସମକୋଣ ସଂଲଗ୍ନ ବାହୁ ଦେଲା ଗୋଟେ 75 40, ଅର୍ଥାତ୍ ଦୈର୍ଘ୍ୟ ପ୍ରସ୍ଥ ଦେଲା 75 40। କର୍ଣ୍ଣର ଦୈର୍ଘ୍ୟ କେତେ ପିଲାମାନେ? କର୍ଣ୍ଣ କାଢ଼ିବା, କର୍ଣ୍ଣ କାଢ଼ିବା। ଯିବା ଆମେ ଲେଖିବା ABCD ଆୟତ କ୍ଷେତ୍ରରେ, ABCD ଆୟତ ଚିତ୍ରରେ AB is equal to 40 semi, BC is equal to 75 semi। ତାହେଲେ କର୍ଣ୍ଣ AC ପଚାରିଛି ପିଲାମାନେ, କର୍ଣ୍ଣ କାଢ଼ିବା। କର୍ଣ୍ଣ is equal to ଆମେ ଜାଣିଛେ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ରୁଟ୍ ଓଭର। ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ରୁଟ୍ ଓଭର। ଦୈର୍ଘ୍ୟ କେତେ? 75, ତାର ସ୍କୋୟାର। ପ୍ରସ୍ଥ କେତେ? 40, ତାର ସ୍କୋୟାର ରୁଟ୍ ଓଭର 75 ସ୍କୋୟାର। 7 ଅଷ୍ଟା 56, 25, 40ର ସ୍କୋୟାର 1600 ରୁଟ୍ ଓଭର। ଇଏ ହେଇଗଲା 5 0 5 2 6 6 12, 2 ରଖିନେଲା 1, 5 1 6 1 7 ରୁଟ୍ ଓଭର 9 ଅଷ୍ଟା 8 9 72 85 ସେମି। ତାହେଲେ ପିଲାମାନେ ତମର ବାହାରିବ 7225 ମିଶାଇ ଦେଲେ ତାର ରୁଟ୍ ଓଭର 85। ରୁଟ୍ ଓଭର କେମିତି ବାହାରିଲା ତମର ଗଣିତରେ ଅଛି, ସ୍କୁଲରେ ପଢ଼ା ହେଇଥିବ, ଟ୍ୟୁସନ୍ ବି ପଢ଼ା ହେବ, ଯଦି ନ ହେଇଛି ନିଶ୍ଚିତ ରୂପେ ଆମେ ବର୍ଗମୂଳ ନିର୍ଣ୍ଣୟ ଅଛି ତମର ଗୋଟେ ବହିରେ ଷଷ୍ଠ ଅଧ୍ୟାୟ ଅଛି, ଆମେ ପଢ଼ିବା। ତେଣୁ ମନେ ରଖିଥା 72 25ର 7225ର ବର୍ଗମୂଳ ରୁଟ୍ ଓଭର 85 ସେମି। ଅର୍ଥାତ୍ ତମେ 4 ନମ୍ବର I ତମେ କରିପାରିବ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର square root over. Double I ପିଲାମାନେ ସେମିତି କରିବ। ଡବଲ I ଦେଇଛି 14 18, ଡବଲ I ଦେଇଛି କ'ଣ ନା ଗୋଟେ ଆୟଚିତ୍ର ଦେଇଛି, ଆୟଚିତ୍ରର ଗୋଟେ ଦେଲା 14 ଆଉ ଗୋଟେ ଦେଲା 18। ତମେ କର୍ଣ୍ଣ କାଢ଼ିବ, ତମ ପାଇଁ କାମ, ତମ ପାଇଁ କାମ। ତାପରେ ଯିବା କୋଶ୍ଚିନ୍ ନମ୍ବର 5। କୋଶ୍ଚିନ୍ ନମ୍ବର 5 ଦେଲା ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 24 ହେଲେ ଉଚ୍ଚତା କେତେ? ସମବାହୁ ତ୍ରିଭୁଜର ପରିସୀମା ଦେଇଛି, ସମବାହୁ ତ୍ରିଭୁଜ ଦେଇଛି ABC, ସମବାହୁ ତ୍ରିଭୁଜର ପରିସୀମା A B ତ୍ରିଭୁଜ ABC ସମବାହୁର ପରିସୀମା ଦେଇଛି କେତେ ନା 24 ସେମି। କେତେ ସେମି? 24 ସେମି। ତାହେଲେ ପ୍ରଶ୍ନାନୁସାରେ ପରିସୀମା is equal to କେତେ? 24। ପରିସୀମା is equal to କେତେ? 24। ତାହେଲେ ପରିସୀମା କେମିତି ବାହାରୁଥିଲା ସମବାହୁ ତ୍ରିଭୁଜର? 3 ଗୁଣନ ବାହୁ, 3 ଗୁଣନ ବାହୁ is equal to 24। ତାହେଲେ that implies Bahu is equal to 24। ଏପଟେ ତିନିଟା ଗୁଣା ହିସାବରେ ହରିଦେବା, ତାହେଲେ ବାହୁ is equal to କେତେ ନା 8 ସେମି। ବାହୁ is equal to କେତେ? 8। ତାହେଲେ ସମବାହୁ ତ୍ରିଭୁଜର ବାହୁ ହେଇଗଲା 8। ସେ କୋଶ୍ଚିନ୍ ପଚାରିଛି ଉଚ୍ଚତା କେତେ? ବାହୁ କାଢ଼ିଲେ କେତେ? 8। ସମବାହୁ ତ୍ରିଭୁଜର ଉଚ୍ଚତା କେତେ?
ଉଚ୍ଚତା ଅର୍ଥ ଏଡି କେତେ? ତାହେଲେ ଆମେ ଜାଣିଛେ ସମବାହୁ ତ୍ରିଭୁଜର ବାହୁ ଦେଇଛେ, ଉଚ୍ଚତା କାଢ଼ିବା। ତାହେଲେ ଅତଏବ ଉତ୍ତର ଉଚ୍ଚତା is equal to root 3 by 2 into ବାହୁ, √3 by 2 into ବାହୁ। ତାହେଲେ √3 by 2, √3 by 2 into ବାହୁ ହେଲା କେତେ? ବାହୁ କାଢ଼ିଛେ 8, ଦୁଇରେ କାଟିଲେ କେତେ? 4। ତାହେଲେ ଇଏ ହେଇଗଲା 4 √3 ସେମି। ତାହେଲେ ସମବାହୁ ତ୍ରିଭୁଜର ଯଦି ପରିସୀମା ଦେଇ 24, ତାହେଲେ ବାହୁ ହେଇଯିବ, ଉଚ୍ଚତା ହେଇଯିବ କେତେ ନା 4 √3 ସେମି। 5B ଅନୁସାରେ ତମର 5Bର 4 √3 ସେମି, ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 6କୁ। କୋଶ୍ଚିନ୍ ନମ୍ବର 6, କୋଶ୍ଚିନ୍ ନମ୍ବର 6 ଦେଲା, କ'ଣ ଦେଇଛି? ଦେଲା ଗୋଟିଏ ସମବାହୁ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା। ସମବାହୁ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ, ମନେକର ଏ ବିନ୍ଦୁରୁ ଏହାର ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା, ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା ଅର୍ଥ ପିଲାମାନେ ସମବାହୁ ତ୍ରିଭୁଜର ଉଚ୍ଚତା ଭୂମିକି ସମଦ୍ୱିଖଣ୍ଡ କରେ। ତାହେଲେ ଯଦି ବିପରୀତ ବାହୁର ମଝି ବିନ୍ଦୁ ଯୋଡ଼ିଦେଲି ରେଖା ସମ ଏ ଶୀର୍ଷ ବିନ୍ଦୁରୁ, ତାହେଲେ ସେଇଟା ପିଲାମାନେ ଉଚ୍ଚତା ହେଇଯିବ। ଉଚ୍ଚତା ଦେଇଛି, ଉଚ୍ଚତା କେତେ ଦେଇଛି ନା 15 √3, 15 √3। ତାହେଲେ ଏ ତ୍ରିଭୁଜ ABC ସମବାହୁରେ ଉଚ୍ଚତା is equal to ଦେଇଦେଲା 15 √3 ଡେସିମିଟର। କୋଶ୍ଚିନ୍ ପଚାରିଲା ପରିସୀମା କେତେ? ପିଲାମାନେ ଉଚ୍ଚତା ଦେଇଛି, ଆମେ ବାହୁ କାଢ଼ିବା। ତାହେଲେ ଅତଏବ ଉତ୍ତର ବାହୁ is equal to 2 by √3 ସୂତ୍ର ଇଣ୍ଟୁ ଉଚ୍ଚତା, ବାହୁ is equal to 2 by √3 into ଉଚ୍ଚତା। ତାହେଲେ 2 by √3 into ଉଚ୍ଚତା ହେଇଗଲା କେତେ? ଉଚ୍ଚତା ହେଇଗଲା 15 √3, 15 √3, √3 √3 କଟିଗଲା, 15 ଦୁଗୁଣେ କେତେ? 30, 30 ଡେସିମିଟର, 30 ଡେସିମିଟର, 30 ଡେସିମିଟର। ତାହେଲେ ବାହୁ is equal to 30 decimetre. ବାହୁ ହେଲା କେତେ? 30 ଡେସିମିଟର। ଯଦି ବାହୁ ହେଲା 30 ଡେସିମିଟର, ସେ ପଚାରିଛି ପରିସୀମା କେତେ? ଅତଏବ ଉତ୍ତର ପରିସୀମା is equal to, ସମବାହୁ ତ୍ରିଭୁଜର ପରିସୀମା is equal to 3 ଗୁଣନ ବାହୁ, 3 ଗୁଣନ ବାହୁ। ତାହେଲେ 3 ଗୁଣନ ବାହୁ ହେଲା 30 ସମାନ 90 ଡେସିମିଟର, 90 ଡେସିମିଟର। ପିଲାମାନେ 90 ଡେସିମିଟର। ଦେଖିବା କୋଶ୍ଚିନ୍ ନମ୍ବର 6ର ଉତ୍ତର କ'ଣ ଦେଇଛି। 90 ଡେସିମିଟର ଆମର ବାହାରିଛି, 6ର ଉତ୍ତର 90 ଡେସିମିଟର, ଠିକ ଅଛି। ଯିବା କୋଶ୍ଚିନ୍ ନମ୍ବର 7କୁ। କୋଶ୍ଚିନ୍ ନମ୍ବର 7, କୋଶ୍ଚିନ୍ ନମ୍ବର 7 କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 7, କୋଶ୍ଚିନ୍ ନମ୍ବର 7 ଦେଲା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 51। ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଛି, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 51। ABC ସମଦ୍ୱିବାହୁ ତ୍ରିଭୁଜ, ଏ ଦୁଇଟାକ ସମାନେ, ABC ସମଦ୍ୱିବାହୁ ତ୍ରିଭୁଜ, ଦୁଇଟାକ ବାହୁ ସମାନେ, ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ ହେଲା କେତେ? 51। ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତା, ଉଚ୍ଚତା ଦେଇଦେଲା କେତେ? ଉଚ୍ଚତା ଦେଇଦେଲା କେତେ? 45। ଉଚ୍ଚତା ଦେଇଦେଲା 45। ଏହି ବାହୁର ଦୈର୍ଘ୍ୟ ଅର୍ଥ ଭୂମିର ଦୈର୍ଘ୍ୟ। ପିଲାମାନେ ଭୂମି ପ୍ରତି ଉଚ୍ଚତା ହେଇଛି, ଆମେ ଭୂମି କାଢ଼ିବା। ତାହେଲେ ଲେଖିବା ଆମେ ABC ତ୍ରିଭୁଜ ABC ସମଦ୍ୱିବାହୁରେ, ସମଦ୍ୱିବାହୁ ତ୍ରିଭୁଜ ଏଇଟା, ABC ସମଦ୍ୱିବାହୁରେ କ'ଣ? ABC ସମଦ୍ୱିବାହୁ ତ୍ରିଭୁଜରେ AB equal to AC equal to 51 semi, 51 semi. ଯଦି AB equal to AC ହେଲା 51 ସେମି, ତାପରେ ଦେଇଛି AD ହେଲା ଉଚ୍ଚତା କେତେ ନା 45 ସେମି। AD ହେଲା ଉଚ୍ଚତା କେତେ? 45 ସେମି। ତାହେଲେ ଆମେ ଜାଣିଛେ ଭୂମି କାଢ଼ିବା ଅର୍ଥ ଉଚ୍ଚତା is equal to ସମାନ ବାହୁର ସ୍କୋୟାର, ସୂତ୍ର ଅଛି କାଲି ପଢ଼ିଥିଲି, ସମାନ ବାହୁର ସ୍କୋୟାର ମାଇନସ ଅର୍ଦ୍ଧଭୂମିର ସ୍କୋୟାର, ଅର୍ଦ୍ଧଭୂମିର square root over, root over. That implies ଉଚ୍ଚତା ଦେଇଦେଲା କେତେ ନା 45, ସମାନ ବାହୁ କେତେ 51, ତାର ସ୍କୋୟାର ମାଇନସ ଅର୍ଦ୍ଧଭୂମିର ସ୍କୋୟାର, ମାଇନସ ଅର୍ଦ୍ଧଭୂମିର ସ୍କୋୟାର ରୁଟ୍ ଓଭର। ତାହେଲେ ଇଏ ଏପଟୁ ରୁଟ୍ ଓଭର ଉଠିଲେ ଏପଟେ କ'ଣ ହେଇଯିବ? ସ୍କୋୟାର ହେଇଯିବ, 45ର ସ୍କୋୟାର ହେଇଯିବ, 45ର ସ୍କୋୟାର। ଇଏ ହେଲା 51ର ସ୍କୋୟାର ମାଇନସ ଅର୍ଦ୍ଧଭୂମିର ସ୍କୋୟାର, ମାଇନସ ଅର୍ଦ୍ଧଭୂମିର ସ୍କୋୟାର, ଅର୍ଦ୍ଧଭୂମିର ସ୍କୋୟାର। ତାହେଲେ ପିଲାମାନେ ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର ଏପଟକୁ ଆଇଲେ ହେଇଯିବ ପ୍ଲସ୍ ଅର୍ଦ୍ଧଭୂମିର ସ୍କୋୟାର। ଏପଟେ ଅଛି 51ର ସ୍କୋୟାର, ଏପଟେ ପ୍ଲସ୍ 45 ସ୍କୋୟାର ଏପଟକୁ ଆଇଲେ ହେଇଯିବ ମାଇନସ୍ 45ର ସ୍କୋୟାର, ମାଇନସ୍ 45ର ସ୍କୋୟାର। ତାହେଲେ ପିଲାମାନେ ଅର୍ଦ୍ଧଭୂମିର ସ୍କୋୟାର, ଅର୍ଦ୍ଧଭୂମିର ସ୍କୋୟାର is equal to ଆମେ 51 ସ୍କୋୟାର କାଢ଼ିବା, 45 ସ୍କୋୟାର କାଢ଼ିବା, କରିପାରିବା ସେମିତି, ନହେଲେ a square minus b square ଅଛି ପିଲାମାନେ, a square minus b square is equal to a plus b whole into a minus b, ଆମେ ଏମିତି ବି ପକେଇ ପାରିବା, ଆମେ ଏମିତି ବି ପକେଇ ପାରିବା। ତେଣୁ a square minus b square 51 plus 45 whole into 51 minus 45 ଆମକୁ ସହଜ ହେଇଯିବ ସାଙ୍ଗେ ସାଙ୍ଗେ। ତାହେଲେ that implies ଅର୍ଦ୍ଧଭୂମିର ସ୍କୋୟାର, ଅର୍ଦ୍ଧଭୂମିର ସ୍କୋୟାର is equal to 51 45 ମିଶିଲେ 96, 51ରେ 5 ଗଲେ 45 ଗଲେ 6, କେତେ 6। ତାହେଲେ that implies ଅର୍ଦ୍ଧଭୂମି is equal to 96 ଗୁଣନ 6 ତାର ରୁଟ୍ ଓଭର। ଏପଟୁ ରୁଟ୍ ସ୍କୋୟାର ଉଠିଲେ ସେପଟେ କ'ଣ ହେଇଯିବ ରୁଟ୍ ଓଭର। ତାହେଲେ ପିଲାମାନେ ଭାଙ୍ଗିବା ଆମେ ଅର୍ଦ୍ଧଭୂମି is equal to 96କୁ ଭାଙ୍ଗିବା, 96କୁ ଭାଙ୍ଗିବା, 2 48, 2 24, 2 12, 2 6, 2 3। ତାହେଲେ ଆମେ ଭାଙ୍ଗିବା ଏ 2 2 2 2 2 3, 2 2 2 2 2 3, ଇଏ ହେଲା 6, 3 ଦୁଗୁଣେ 6, ତାର ରୁଟ୍ ଓଭର, ତାର ରୁଟ୍ ଓଭର। ତାହେଲେ that implies ଅର୍ଦ୍ଧଭୂମି is equal to, ଅର୍ଦ୍ଧଭୂମି is equal to କେତେ, ଦୁଇଟା ଦୁଇରେ ଗୋଟେ ଦୁଇ, 1 2 3 4 5 6ଟା 2, ତାହେଲେ 3ଟା 2 ଯିବ, ଆଉ ଦୁଇଟା ତିନିରେ ଗୋଟେ 3। ତାହେଲେ ଉତ୍ତର ହେଇଗଲା ଅର୍ଦ୍ଧଭୂମି is equal to 3 ଦୁଗୁଣେ 6, ଦୁଗୁଣେ 12, ଦୁଗୁଣେ 24, 24 ସେମି, 24 ସେମି। ତାହେଲେ ଅତଏବ ଉତ୍ତର ଭୂମି is equal to 2 ଗୁଣନ 24 ସମାନେ 48 ସେମି। ତାହେଲେ ସମଦ୍ୱିବାହୁ ତ୍ରିଭୁଜର ଭୂମି ହବ ପିଲାମାନେ କେତେ ନା 48 ସେମି। କେତେ ହବ? 48 ସେମି। କୋଶ୍ଚିନ୍ ନମ୍ବର 7, କୋଶ୍ଚିନ୍ ନମ୍ବର 7ର ଉତ୍ତର ହବ 48 ସେମି। ଯିବା କୋଶ୍ଚିନ୍ ନମ୍ବର 8କୁ। କୋଶ୍ଚିନ୍ ନମ୍ବର 8, କୋଶ୍ଚିନ୍ ନମ୍ବର 8 ଦେଲା କ'ଣ? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 96, ସମଦ୍ୱିବାହୁ ତ୍ରିଭୁଜ ଦେଇଛି, ସମଦ୍ୱିବାହୁ ତ୍ରିଭୁଜ ସେଇ ଚିତ୍ର ABC ସମଦ୍ୱିବାହୁ ତ୍ରିଭୁଜ, ଭୂମି ହେଲା 96, ଉଚ୍ଚତା ହେଲା 14, ଉଚ୍ଚତା ହେଲା 14। ପଚାରିଲା ପ୍ରତ୍ୟେକ ସମାନ ବାହୁ କେତେ ଆଉ ପରିସୀମା କେତେ? ସମାନ ବାହୁ କାଢ଼ିବା, ପରିସୀମା କାଢ଼ିବା। ତାହେଲେ ତ୍ରିଭୁଜ ABC ସମଦ୍ୱିବାହୁରେ ତାହେଲେ BC ଭୂମି is equal to 96 ସେମି, ଉଚ୍ଚତା AD, ଉଚ୍ଚତା AD is equal to 14 semi, 14 semi. ତାପରେ ପ୍ରତ୍ୟେକ ସମାନ ବାହୁ, ପ୍ରତ୍ୟେକ ସମାନ ବାହୁ କାଢ଼ିବା। ତାହେଲେ ଆମେ ଜାଣିଛେ ଉଚ୍ଚତା is equal to ସମାନ ବାହୁର ସ୍କୋୟାର, ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର, ଅର୍ଦ୍ଧଭୂମିର ସ୍କୋୟାର ରୁଟ୍ ଓଭର। ତାହେଲେ ସମାନ ବାହୁର ସ୍କୋୟାର, ସମାନ ବାହୁ କେତେ? ଉଚ୍ଚତା ଦେଇ ଦେଇଛି କେତେ? 14। ସମାନ ବାହୁ କେତେ ଜଣା ନାହିଁ, ସମାନ ବାହୁର ସ୍କୋୟାର ଜଣା ନାହିଁ, ମାଇନସ୍ ଅର୍ଦ୍ଧଭୂମି, ଭୂମି ହେଲା 96, ଅର୍ଦ୍ଧଭୂମି ଅଧା ଅଧା ହେଇଯାଇଛି, ତାହେଲେ 48ର ସ୍କୋୟାର ରୁଟ୍ ଓଭର, 48 square root over. ତାହେଲେ ଇଏ ହେଲା 14, ରୁଟ୍ ଓଭର ଉଠିଲେ ଏପଟେ ହେଇଯିବ କ'ଣ ସ୍କୋୟାର। ତାହେଲେ 14ର ସ୍କୋୟାର ହେଇଗଲା is equal to ସମାନ ବାହୁର ସ୍କୋୟାର, ସମାନ ବାହୁ ତାର ସ୍କୋୟାର ମାଇନସ୍ 48ର ସ୍କୋୟାର, ମାଇନସ୍ 48ର ସ୍କୋୟାର। ତାହେଲେ ମାଇନସ୍ 48ର ସ୍କୋୟାର ପିଲାମାନେ ଏପଟକୁ ଆଇଲେ ହେଇଯିବ ପ୍ଲସ୍ 48ର ସ୍କୋୟାର। ତାହେଲେ 14ର ସ୍କୋୟାର ରହିଲା ପ୍ଲସ୍ 48ର ସ୍କୋୟାର is equal to ସମାନ ବାହୁର ସ୍କୋୟାର, ସମାନ ବାହୁ ତାର ସ୍କୋୟାର। 14ର ସ୍କୋୟାର 196 ପ୍ଲସ୍ 48ର ସ୍କୋୟାର, 48ର ସ୍କୋୟାର। ତାହେଲେ 48 ସ୍କୋୟାର କାଢ଼ୁଛି, 8 ଅଷ୍ଟା 64, 4 ହେଲା 6, 8 ଚଉକୁ 32, 6 38, 4 ଅଷ୍ଟା 32, 2 ରଖିଲା 3, 4 ଚଉକୁ 16, 3 19, 4 8 2 10, 0 ହେଲା 1, 9 3 12 13, 3 ହେଲା 1, 1 1 2, 2304। କେତେ? 48 ସ୍କୋୟାର କେତେ ହେଲା? 2304 is equal to ସମାନ ବାହୁର ସ୍କୋୟାର, ସମାନ ବାହୁର ସ୍କୋୟାର। ତାହେଲେ 2304 196 ମିଶିଲେ ପିଲାମାନେ କେତେ ହେବ ନା 2500 is equal to ସମାନ ବାହୁର ସ୍କୋୟାର, is equal to ସମାନ ବାହୁର ସ୍କୋୟାର। ତାହେଲେ ଖାଲି ସମାନ ବାହୁ କେତେ? ଖାଲି ସମାନ ବାହୁ କେତେ ନା 25ର ରୁଟ୍ ଓଭର, 25ର ରୁଟ୍ ଓଭର। That implies ସମାନ ବାହୁ କେତେ? 25 ରୁଟ୍ ଓଭର 5, ଦୁଇଟା ଶୂନ ଗୋଟେ ଶୂନ, 50 ସେମି, 50 ସେମି। ତାହେଲେ ସମାନ ବାହୁ ହେଲା 50 ସେମି। କୋଶ୍ଚିନ୍ ପଚାରିଛି ପିଲାମାନେ ପରିସୀମା କେତେ? ତାହେଲେ ଅତଏବ ଉତ୍ତର ପରିସୀମା ସମଦ୍ୱିବାହୁ ତ୍ରିଭୁଜର ପରିସୀମା √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ, ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ହୋଲ୍ ଇଣ୍ଟୁ √2 ପ୍ଲସ୍ 1। ତାହେଲେ √2 ଇଣ୍ଟୁ 50 ହୋଲ୍ ଇଣ୍ଟୁ √2 ପ୍ଲସ୍ 1। √2କୁ ଭିତରେ ଗୁଣା ହେବ, √2 √2 ଗୁଣିଲେ 2, 2କୁ 50 ଗୁଣିଲେ 100 ପ୍ଲସ୍ √2କୁ 1ରେ ଗୁଣିଲେ ସେଇ 50, √2କୁ 1ରେ ଗୁଣିଲେ ସେଇ 50 √2, ତାହେଲେ ସେମି। ତାହେଲେ 100 ପ୍ଲସ୍ 50 √2 ସେମି ହେବ କ'ଣ ପରିସୀମା। ଚେକ୍ କରିଦେବା ଟିକେ ଉତ୍ତର। କୋଶ୍ଚିନ୍ ନମ୍ବର 8, କୋଶ୍ଚିନ୍ ନମ୍ବର 8 ହେବ କେତେ? 50, 50 ବାହାରିଛି। ଆଉ ଗୋଟେ ପରିସୀମା ଭୁଲ ଦେଇଦେଲା, 196 ଦେଲା, 196 ହେବନି, ଦେଇଛି ସମଦ୍ୱିବାହୁ ତ୍ରିଭୁଜର ପରିସୀମା, ସମଦ୍ୱିବାହୁ ତ୍ରିଭୁଜର ପରିସୀମା, ପିଲାମାନେ ଭୁଲ ହେଇଗଲା, ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଭୁଲ କରିଦେଇଛି ମୁଁ। ସମଦ୍ୱିବାହୁ ତ୍ରିଭୁଜର ପରିସୀମା ସୂତ୍ର ନୁହଁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ପକାଇ ଦେଇଛି। ଏଇଟା ସମଦ୍ୱିବାହୁ ତ୍ରିଭୁଜର ପରିସୀମା ନୁହଁ, କରୁଛି ସମଦ୍ୱିବାହୁ ତ୍ରିଭୁଜର ପରିସୀମା ବାହୁ ହେଇଗଲା 50, ଏଇଟା ହେଲା 50। ତାହେଲେ ଅତଏବ ଉତ୍ତର ସମଦ୍ୱିବାହୁ ତ୍ରିଭୁଜର ପରିସୀମା। ପିଲାମାନେ ଯେକୌଣସି ତ୍ରିଭୁଜର ପରିସୀମା ଯଦି ଆମେ କାଢ଼ିବା ତାହେଲେ 3 ଗୁଣନ ବାହୁ, ସମଦ୍ୱିବାହୁ ତ୍ରିଭୁଜର ପରିସୀମା 3 ଗୁଣନ ବାହୁ ନୁହଁ, ସମବାହୁ ତ୍ରିଭୁଜର ପରିସୀମା ହେଲା 3 ଗୁଣ ବାହୁ, 3 ବାହୁ ମିଶେଇ ଦେବା, 3 ବାହୁ ମିଶେଇ ଦେବା, ଗୋଟେ ହେଲା 50, ଆଉ ଗୋଟେ ବାହାରିଲା 50, ଆଉ ଗୋଟେ ଭୂମି ଦେଇଛି କେତେ 96, ତିନିଟା ବାହୁ ମିଶେଇ ଦେବା, ତାହେଲେ 50 50 100 ହେଇଗଲା 96, 196 ସେମି। ପିଲାମାନେ ଏଇ ଯେଉଁ ଲେଖିଥିଲି ମୁଁ ପରିସୀମା √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ଇଣ୍ଟୁ √2 ପ୍ଲସ୍ 1, ଇଏ ହେଲା ତମର ସମକୋଣୀ ସମଦ୍ୱିବାହୁର, ଭୁଲ ହେଇଥିଲା, ସମକୋଣୀ ସମଦ୍ୱିବାହୁର ପରିସୀମା ଏଇଟା ଭୁଲ ହେଇଛି। ଯିବା ତାହେଲେ ପିଲାମାନେ କୋଶ୍ଚିନ୍ ନମ୍ବର 8 ସରିଲା, ଯିବା କୋଶ୍ଚିନ୍ ନମ୍ବର 9କୁ। କୋଶ୍ଚିନ୍ ନମ୍ବର 9, କୋଶ୍ଚିନ୍ ନମ୍ବର 9 ଦେଖିବା କ'ଣ ଦେଇଛି। ଦେଲା ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଲା, ଆସିଲା ସେଇ ସୂତ୍ର, ସମକୋଣୀ ସମଦ୍ୱିବାହୁର ପରିସୀମା ଦେଲା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଛି, ଆମେ ବାହୁ କାଢ଼ିବା। ତାହେଲେ ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଛି କେତେ? 8 whole into √2 plus 1 metre, 8 whole into √2 plus 1 metre ଦେଇଛି। ତାହେଲେ ପ୍ରଶ୍ନାନୁସାରେ ସମଦ୍ୱିବାହୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଲା 8 whole into √2 plus 1। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ whole into √2 plus 1 is equal to 8 whole into √2 plus 1। That implies √2 ଆମେ ରଖିବା ଏପଟେ ଆମର ଦରକାର ସମାନ ବାହୁ, ସମାନ ବାହୁ is equal to ସେପଟେ ଅଛି 8 whole into √2 plus 1, ଏପଟେ √2ଟା ଗୁଣା ହେଇଛି, ସେପଟେ √2ଟା ହରା ହେବ, ଏପଟେ √2 ପ୍ଲସ୍ 1ଟା ଗୁଣା ହେଇଛି, ସେପଟେ √2 ପ୍ଲସ୍ 1ଟା ହରା ହେବ। ତାହେଲେ √2 ପ୍ଲସ୍ 1 √2 ପ୍ଲସ୍ 1 କଟିଗଲା, ରହିଲା ପିଲାମାନେ ସମାନ ବାହୁ is equal to କେତେ ନା 8/√2, 8/√2। ପୁଣି ଭାଙ୍ଗିବା, କଟିବ ସିଏ। ତାହେଲେ ସମାନ ବାହୁ is equal to 8ଟା ହେଇଗଲା 4 ଗୁଣନ 2 ବାଇ √2, ଗୋଟେ √2 କଟିଯିବ। ତାହେଲେ ସମାନ ବାହୁ is equal to କେତେ ନା 4√2, 4√2 ସେମି। ତାହେଲେ ପିଲାମାନେ ଯଦି ସମକୋଣୀ ସମଦ୍ୱୟ ତ୍ରିଭୁଜର ପରିସୀମା ଦେଇଥିବ ମିଟର, ସରି ମିଟର, ସମକୋଣୀ ସମଦ୍ୱୟ ତ୍ରିଭୁଜ ଯଦି ପରିସୀମା ଦେଇଥିବ ତାହେଲେ ବାହୁ କାଢ଼ିବା କେମିତି ଆମେ? ତାହେଲେ ଉତ୍ତର ବାହାରିବ ସୂତ୍ର ପକେଇ କାଢ଼ିଲେ 4√2 ମିଟର। ଯିବା ଆମେ ଅନ୍ତିମ କୋଶ୍ଚିନ୍ ପିଲାମାନେ ପଢ଼ିଦେବା। ଆଜିର ଲାଷ୍ଟ କୋଶ୍ଚିନ୍, ଅର୍ଥାତ୍ ଆମର 4 5 ବି ଅନୁଶୀଳନୀ ସରିବ, ଅନୁଶୀଳନୀ 5 ସରିବ। କୋଶ୍ଚିନ୍ ନମ୍ବର 10, କୋଶ୍ଚିନ୍ ନମ୍ବର 10। ବର୍ଗଚିତ୍ରର ବାହୁ 5 ସେମି ବଢ଼ିଗଲେ ପରିସୀମାରେ କେତେ ବୃଦ୍ଧି ଘଟିବ, କର୍ଣ୍ଣରେ କେତେ ବୃଦ୍ଧି ଘଟିବ? ବର୍ଗଚିତ୍ର ଗୋଟେ ଅଛି, ବର୍ଗଚିତ୍ର ବାହୁ 5 ବଢ଼ିଗଲା। ଦେଖିବା କରିବା। ମନେକର ବର୍ଗଚିତ୍ରର ବାହୁ ସମାନେ ଏ ସେମି, ଏ ସେମି। ଯଦି ବର୍ଗଚିତ୍ର ବାହୁ ହେଲା ଏ, ତାହେଲେ ବର୍ଗଚିତ୍ରର ପରିସୀମା 4 ଗୁଣନ ବାହୁ ସମାନେ 4 ଗୁଣନ ଏ ସମାନେ 4 ଏ ସେମି। ତାପରେ ବର୍ଗଚିତ୍ର କର୍ଣ୍ଣ, ବର୍ଗ ଚିତ୍ରର କର୍ଣ୍ଣ ବାହୁ ଇଣ୍ଟୁ √2, ବାହୁ ଇଣ୍ଟୁ √2। ତାହେଲେ ବାହୁ ହେଲା ଏ ଇଣ୍ଟୁ √2, ତାହେଲେ ହେଇଗଲା √2 ଏ ସେମି। ତାହେଲେ ପିଲାମାନେ ଯଦି ବର୍ଗଚିତ୍ର ବାହୁ ହେଲା ଏ, ତାହେଲେ ପରିସୀମା ହେଲା 4 ଏ, କର୍ଣ୍ଣ ହେଲା √2 ଏ, କର୍ଣ୍ଣ ହେଲା √2 ଏ। ସେ କହିଛି ବର୍ଗଚିତ୍ର ବାହୁ 5 ବଢ଼ିଗଲେ, ତାହେଲେ ବର୍ଗଚିତ୍ରର ବାହୁ 5 ସେମି ବଢ଼ିଗଲେ, 5 ସେମି ବଢ଼ିଗଲେ ନୂତନ ବାହୁ, ଆମେ ନୂତନ ବାହୁ ଲେଖିବା। ଯଦି ଏ ଥିଲା ଆଗରୁ ଏ ସେମି ଥିଲା, ଏଇନେ 5 ସେମି ବଢ଼ିଗଲା, ତାହେଲେ ହେଇଯିବ ନୂତନ ବାହୁ ଏ ପ୍ଲସ୍ 5 ସେମି, ଏ ପ୍ଲସ୍ 5 ସେମି। ତାହେଲେ ନୂତନ ବର୍ଗଚିତ୍ରର କାଢ଼ିବା ସବୁ। ନୂତନ ବର୍ଗଚିତ୍ରର ପରିସୀମା, ନୂତନ ବର୍ଗଚିତ୍ରର ପରିସୀମା କେତେ? 4 ଗୁଣନ ବାହୁ, ସେଇ ସୂତ୍ର। ତାହେଲେ 4 ଗୁଣନ ବାହୁ ହେଲା କେତେ? ଏ ପ୍ଲସ୍ 5, ଇଏ ହେଇଗଲା 4 ଏ ପ୍ଲସ୍ 20 ସେମି। 4କୁ ଏରେ ଗୁଣିଲେ 4 ଏ, 4 ପଞ୍ଚା 20। ନୂତନ ବର୍ଗଚିତ୍ରର କର୍ଣ୍ଣ କାଢ଼ିବା। ନୂତନ ବର୍ଗଚିତ୍ରର ଆମେ କ'ଣ କାଢ଼ିବା? କର୍ଣ୍ଣ। ନୂତନ ବର୍ଗଚିତ୍ର କର୍ଣ୍ଣ ହେଲା √2 ବାହୁ ଇଣ୍ଟୁ √2, ବାହୁ ଇଣ୍ଟୁ √2, ବାହୁ ଇଣ୍ଟୁ √2। ତାହେଲେ ବାହୁ ହେଇଗଲା କେତେ ନା ବାହୁ ହେଲା ଆମେ ଜାଣିଛେ ଏ ପ୍ଲସ୍ 5 ନେଇଗଲେ ନୂଆ ବାହୁଟା, ଏ ପ୍ଲସ୍ 5 ଇଣ୍ଟୁ √2 ଗୁଣିଦେଲେ √2 a plus 5 √2, √2 a plus 5 √2 semi। ତାହେଲେ ପିଲାମାନେ ଯେତେବେଳେ ବାହୁ ହେଲା ଏ, ପରିସୀମା ହେଲା 4 ଏ, କର୍ଣ୍ଣ ହେଲା √2 ଏ, ଯେତେବେଳେ ବାହୁ 5 ବଢ଼ିଗଲା ଏ ପ୍ଲସ୍ 5, ପରିସୀମା 4 ଏ ପ୍ଲସ୍ 20, କର୍ଣ୍ଣ ହେଲା √2 a plus 5 √2। ଦେଖିବା ଆମେ କର୍ଣ୍ଣରେ ବୃଦ୍ଧି, ପରିସୀମାରେ ବୃଦ୍ଧି, ପରିସୀମାରେ ବୃଦ୍ଧି, ପରିସୀମା କେତେ ବଢ଼ିଛି, ପରିସୀମାରେ ବୃଦ୍ଧି, ପରିସୀମା କେତେ ହେଇଛି ନା 4 ଏ ପ୍ଲସ୍ 20। ଆଗରୁ କେତେ ଥିଲା? 4 ଏ, ଆଗରୁ କେତେ ଥିଲା? 4 ଏ। ଫେଡ଼ିଦେବା, ଇଏ ହେଲା 4 ଏ ପ୍ଲସ୍ 20, ଆଗରୁ ଥିଲା 4 ଏ, ଫେଡ଼ିଦେବା, 4 ଏ 4 ଏ କଟିଗଲା, ହେଲା 20 ସେମି। କେତେ ସେମି? 20 ସେମି। ପରିସୀମା 20 ବଢ଼ିଛି। ତାପରେ କର୍ଣ୍ଣରେ ବୃଦ୍ଧି, କର୍ଣ୍ଣ କେତେ ବଢ଼ିଛି? କର୍ଣ୍ଣରେ ବୃଦ୍ଧି, କର୍ଣ୍ଣ କେତେ ବଢ଼ିଛି? କର୍ଣ୍ଣ ହେଲା √2 a plus 5 √2, √2 a plus 5 √2। ନୂଆ ପୁରୁଣା କେତେ ନା √2 a, √2 a √2 a କଟିଗଲା, 5 √2 ସେମି। ତାହେଲେ ପିଲାମାନେ ପରିସୀମା ବଢ଼ିଲା, ଆମେ ଫେଡ଼ିଦେଲେ 20, କର୍ଣ୍ଣ ବଢ଼ିଛି କେତେ ଫେଡ଼ିଦେଲେ କେତେ ହେଲା 5 √2। ତାହେଲେ ଯଦି ବାହୁ ତମର 5 ସେମି ବଢ଼ିବ ତାହେଲେ ପରିସୀମା ବଢ଼ିବ କେତେ ନା 20, ଆଉ କର୍ଣ୍ଣ ବଢ଼ିବ କେତେ 5 √2 ସେମି। ଏ ସହିତ ପିଲାମାନେ ତମର ସମ୍ପୂର୍ଣ୍ଣ ରୂପେ 5B ଶେଷ ହୋଇଯାଇଛି। 5B ସମ୍ପୂର୍ଣ୍ଣ ରୂପେ ତମର 5Bର 10 ନମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଯିବା ଆମେ ଆସନ୍ତାକାଲି ପଢ଼ିବା 5C ପଢ଼ିବା। 5Cର କିଛି ସୂତ୍ର ଅଛି, ଆମେ 5C ପଢ଼ିବା। ତାପରେ ଯିବା ସୂତ୍ର ଉଦାହରଣକୁ ଯିବା। ସୂତ୍ର ଉଦାହରଣ ପଢ଼ି ସାରିଲା ପରେ ଆମେ ଅନୁସରଣ କରିବା 5C। ତେଣୁ ପିଲାମାନେ ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତମକୁ କିଛି ଡାଉଟ୍ ଥାଏ ତମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିଛ ଆଉ କ୍ଲାସ୍ଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।